ଭଲ ଚାକିରି କରିବା କଥା ଉଠିଲେ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଆଇପିଏସ୍ ଏବଂ ଆଇଏଏସ୍ ହୋଇଥାଏ। ଏହାକୁ ଭାରତର ସବୁଠାରୁ ନାମୀ ଦାମୀ ଚାକିରିରେ ଗଣାଯାଇଥାଏ। ସେଥିପାଇଁ ରାତିଦିନ ଏକ କରି ଏକାଗ୍ରତାର ସହିତ ପାଠ ପଢ଼ିଥାନ୍ତି ଆଶାୟୀ ଛାତ୍ରଛାତ୍ରୀ। କିଏ ଗୋଟିଏ ଆଟେମ୍ପ୍ଟରେ ପାଇଯାଇଥାଏ ତ ଆଉ କିଏ ଅନେକ ଆଟେମ୍ପ୍ଟ କଲା ପରେ ମଧ୍ୟ ପାଇନଥାଏ। ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ତେବେ ୟୁପିଏସ୍ସି ଅଧୀନରେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଭଳି 24ଟି ପୋଷ୍ଟ ଥାଏ। ଏହି ପରୀକ୍ଷା ପାଇଁ ପ୍ରତିବର୍ଷ ପ୍ରାୟ 10 ଲକ୍ଷ ପିଲାଙ୍କ ମଧ୍ୟରୁ କେବଳ 1000 ପିଲାଙ୍କର ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ୟୁପିଏସ୍ସି ପରୀକ୍ଷା ନ ଦେଇ ବି ଆପଣ ଆଇଏଏସ୍, ଆଇପିଏସ୍ ହୋଇପାରିବେ? ସିଭିଲ ସର୍ଭିସ ପରୀକ୍ଷା ପାସ୍ ନକରି ଆଇଏଏସ୍ ହେବାର ଦୁଇଟି ଉପାୟ ରହିଛି। ପ୍ରଥମ ଉପାୟରେ ଆପଣଙ୍କୁ ରାଜ୍ୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଏସଡିଏମ୍ ହେବାକୁ ପଡ଼ିବ। ଏସଡିଏମ୍ ଭାବରେ ଆପଣଙ୍କୁ 12ରୁ 14 ବର୍ଷ ଚାକିରିରେ ରହିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଇଏଏସ୍ କ୍ୟାଡରକୁ ପଦୋନ୍ନତି ମିଳିଯିବ। ଆଉ ସିଭିଲ ସର୍ଭିସକୁ ଆସିବାର ଦ୍ୱିତୀୟ ଉପାୟରେ ଆପଣଙ୍କୁ ତିନୋଟି ପର୍ଯ୍ୟାୟରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣ ଯଦି ଜଏଣ୍ଟ ଡାଇରେକ୍ଟର ଅଥବା ସେକ୍ରେଟାରୀ ଲେଭେଲର ପଦବୀରେ ଅଛନ୍ତି ଆଉ ଏହି ଫିଲ୍ଡରେ 15 ବର୍ଷ କାମ କରିଛନ୍ତି, ତେବେ ଆପଣ ଆଇଏଏସ୍ ପାଇଁ ଆବେଦନ କରିପାରିବେ। ଆବେଦନ ପରେ ଭାରତ ସରକାରଙ୍କ କ୍ୟାବିନେଟ୍ ସଚିବଙ୍କ ନେତୃତ୍ୱରେ ଏକ କମିଟି ସମ୍ମୁଖରେ ସାକ୍ଷାତକାର ଦେବାକୁ ପଡ଼ିବ। ଏଥିରେ ଆପଣ ସଫଳ ହୋଇଗଲେ ଆଇଏଏସ୍ ଅଧିକାରୀ ହୋଇଯିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।